ଗ୍ରହଣ ନୀତିର ସଂଶୋଧନ ନେଇ ଆଜି ଜିଲ୍ଲାପାଳଙ୍କ ଅଧ୍ଯକ୍ଷତାରେ ବସିବ ଶ୍ରୀମନ୍ଦିର ପ୍ରଶାସନର ସ୍ୱତନ୍ତ୍ର ବୈଠକ। ନଭେମ୍ବର ୮ ତାରିଖ ଚନ୍ଦ୍ରଗ୍ରହଣରେ ଶ୍ରୀମନ୍ଦିର ନୀତିକାନ୍ତିରେ ତ୍ରୁଟି ପରିଲକ୍ଷିତ ହୋଇଛି। ପାକତ୍ୟାଗ ଦେବନୀତି ନିଷେଧ ସମୟ ସୂର୍ଯ୍ୟୋଦୟ ପୂର୍ବରୁ ଥିବାବେଳେ ଶ୍ରୀମନ୍ଦିର ନୀତିକାନ୍ତିରେ କିନ୍ତୁ ସକାଳ ୮ଟା ୨୯ ମିନିଟରେ ପାକତ୍ୟାଗ ଦେବନୀତି ନିଷେଧ ବୋଲି ଉଲ୍ଲେଖ ରହିଛି। ଏହାକୁ ନେଇ ବିଭିନ୍ନ ମହଲରେ ସମାଲୋଚନା ପରେ ଶେଷରେ ନୀତିକାନ୍ତିରେ ପରିବର୍ତ୍ତନ କରିବାକୁ ଯାଉଛି ଶ୍ରୀମନ୍ଦିର ପ୍ରଶାସନ। ଏହି ତ୍ରୁଟିକୁ ସୁଧାରିବାକୁ ଆଜି ସନ୍ଧ୍ୟା ୬ଟାରେ ବୈଠକ ଡକାଯାଇଛି। ଏହି ବୈଠକରେ ବିଭିନ୍ନ ନିଯୋଗର କର୍ମକର୍ତ୍ତା ଓ ପାଳିଆ ସେବକମାନେ ଯୋଗଦେବେ। ଏହା ସହିତ ନୀତି ସବକମିଟିର ବୈଠକ ମଧ୍ୟ ଉପସ୍ଥିତ ରହିବେ। ଗ୍ରହଣ ନୀତିର ସଂଶୋଧନ ନେଇ ଆଜି ଜିଲ୍ଲାପାଳଙ୍କ ଅଧ୍ଯକ୍ଷତାରେ ବସିବ ଶ୍ରୀମନ୍ଦିର ପ୍ରଶାସନର ସ୍ୱତନ୍ତ୍ର ବୈଠକ। ନଭେମ୍ବର ୮ ତାରିଖ ଚନ୍ଦ୍ରଗ୍ରହଣରେ ଶ୍ରୀମନ୍ଦିର ନୀତିକାନ୍ତିରେ ତ୍ରୁଟି ପରିଲକ୍ଷିତ ହୋଇଛି। ପାକତ୍ୟାଗ ଦେବନୀତି ନିଷେଧ ସମୟ ସୂର୍ଯ୍ୟୋଦୟ ପୂର୍ବରୁ ଥିବାବେଳେ ଶ୍ରୀମନ୍ଦିର ନୀତିକାନ୍ତିରେ କିନ୍ତୁ ସକାଳ ୮ଟା ୨୯ ମିନିଟରେ ପାକତ୍ୟାଗ ଦେବନୀତି ନିଷେଧ ବୋଲି ଉଲ୍ଲେଖ ରହିଛି। ଏହାକୁ ନେଇ ବିଭିନ୍ନ ମହଲରେ ସମାଲୋଚନା ପରେ ଶେଷରେ ନୀତିକାନ୍ତିରେ ପରିବର୍ତ୍ତନ କରିବାକୁ ଯାଉଛି ଶ୍ରୀମନ୍ଦିର ପ୍ରଶାସନ। ଏହି ତ୍ରୁଟିକୁ ସୁଧାରିବାକୁ ଆଜି ସନ୍ଧ୍ୟା ୬ଟାରେ ବୈଠକ ଡକାଯାଇଛି। ଏହି ବୈଠକରେ ବିଭିନ୍ନ ନିଯୋଗର କର୍ମକର୍ତ୍ତା ଓ ପାଳିଆ ସେବକମାନେ ଯୋଗଦେବେ। ଏହା ସହିତ ନୀତି ସବକମିଟିର ବୈଠକ ମଧ୍ୟ ଉପସ୍ଥିତ ରହିବେ। ଗ୍ରହଣ ନୀତିର ସଂଶୋଧନ ନେଇ ଆଜି ଜିଲ୍ଲାପାଳଙ୍କ ଅଧ୍ଯକ୍ଷତାରେ ବସିବ ଶ୍ରୀମନ୍ଦିର ପ୍ରଶାସନର ସ୍ୱତନ୍ତ୍ର ବୈଠକ। ନଭେମ୍ବର ୮ ତାରିଖ ଚନ୍ଦ୍ରଗ୍ରହଣରେ ଶ୍ରୀମନ୍ଦିର ନୀତିକାନ୍ତିରେ ତ୍ରୁଟି ପରିଲକ୍ଷିତ ହୋଇଛି। ପାକତ୍ୟାଗ ଦେବନୀତି ନିଷେଧ ସମୟ ସୂର୍ଯ୍ୟୋଦୟ ପୂର୍ବରୁ ଥିବାବେଳେ ଶ୍ରୀମନ୍ଦିର ନୀତିକାନ୍ତିରେ କିନ୍ତୁ ସକାଳ ୮ଟା ୨୯ ମିନିଟରେ ପାକତ୍ୟାଗ ଦେବନୀତି ନିଷେଧ ବୋଲି ଉଲ୍ଲେଖ ରହିଛି। ଏହାକୁ ନେଇ ବିଭିନ୍ନ ମହଲରେ ସମାଲୋଚନା ପରେ ଶେଷରେ ନୀତିକାନ୍ତିରେ ପରିବର୍ତ୍ତନ କରିବାକୁ ଯାଉଛି ଶ୍ରୀମନ୍ଦିର ପ୍ରଶାସନ। ଏହି ତ୍ରୁଟିକୁ ସୁଧାରିବାକୁ ଆଜି ସନ୍ଧ୍ୟା ୬ଟାରେ ବୈଠକ ଡକାଯାଇଛି। ଏହି ବୈଠକରେ ବିଭିନ୍ନ ନିଯୋଗର କର୍ମକର୍ତ୍ତା ଓ ପାଳିଆ ସେବକମାନେ ଯୋଗଦେବେ। ଏହା ସହିତ ନୀତି ସବକମିଟିର ବୈଠକ ମଧ୍ୟ ଉପସ୍ଥିତ ରହିବେ। ଗ୍ରହଣ ନୀତିର ସଂଶୋଧନ ନେଇ ଆଜି ଜିଲ୍ଲାପାଳଙ୍କ ଅଧ୍ଯକ୍ଷତାରେ ବସିବ ଶ୍ରୀମନ୍ଦିର ପ୍ରଶାସନର ସ୍ୱତନ୍ତ୍ର ବୈଠକ। ନଭେମ୍ବର ୮ ତାରିଖ ଚନ୍ଦ୍ରଗ୍ରହଣରେ ଶ୍ରୀମନ୍ଦିର ନୀତିକାନ୍ତିରେ ତ୍ରୁଟି ପରିଲକ୍ଷିତ ହୋଇଛି। ପାକତ୍ୟାଗ ଦେବନୀତି ନିଷେଧ ସମୟ ସୂର୍ଯ୍ୟୋଦୟ ପୂର୍ବରୁ ଥିବାବେଳେ ଶ୍ରୀମନ୍ଦିର ନୀତିକାନ୍ତିରେ କିନ୍ତୁ ସକାଳ ୮ଟା ୨୯ ମିନିଟରେ ପାକତ୍ୟାଗ ଦେବନୀତି ନିଷେଧ ବୋଲି ଉଲ୍ଲେଖ ରହିଛି। ଏହାକୁ ନେଇ ବିଭିନ୍ନ ମହଲରେ ସମାଲୋଚନା ପରେ ଶେଷରେ ନୀତିକାନ୍ତିରେ ପରିବର୍ତ୍ତନ କରିବାକୁ ଯାଉଛି ଶ୍ରୀମନ୍ଦିର ପ୍ରଶାସନ। ଏହି ତ୍ରୁଟିକୁ ସୁଧାରିବାକୁ ଆଜି ସନ୍ଧ୍ୟା ୬ଟାରେ ବୈଠକ ଡକାଯାଇଛି। ଏହି ବୈଠକରେ ବିଭିନ୍ନ ନିଯୋଗର କର୍ମକର୍ତ୍ତା ଓ ପାଳିଆ ସେବକମାନେ ଯୋଗଦେବେ। ଏହା ସହିତ ନୀତି ସବକମିଟିର ବୈଠକ ମଧ୍ୟ ଉପସ୍ଥିତ ରହିବେ। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।